କେବେ ଦିନେ ଭୁବନେଶ୍ୱରରେ ମୋତେ ଛାଡ଼ିଛନ୍ତି, ପିଲାରୁ ଜନ୍ମ ହେଇଛି ଏଇଠି, କିନ୍ତୁ କେବେ ମୋତେ ସନ୍ଦେହ କରିନାହାନ୍ତି, କେବେ ବି ମୋତେ ଖୋଜି ନାହାନ୍ତି, କେବେ ବି ମୋତେ। ସିଏ କହିଛନ୍ତି ଆମେ ଲେଡି ଡନ୍ ଛାଡ଼ିଛୁ, ସେ ମାର୍କେଟରେ ଘାଣ୍ଟିବ। 6 ପିସ୍ ଜାଗାରେ 8 ପିସ୍ ଦେଉଛି କି 7 ପିସ୍ ଦେଉଛି, କଷ୍ଟମର ଖୁସି, ବହୁତ ଖୁସି। ଚିକେନ ପକୋଡ଼ା, ଅଣ୍ଡା ଚପ୍, ଅଣ୍ଡା ସିଝା, ତାପରେ ଚୁଙ୍ଗୁଡ଼ି, ମଟନ୍ ମିକ୍ସ, ଆଉ କରାଟ କଲିଜା କଷା, ଆଉ ଝାଲ ଚୁଙ୍ଗୁଡ଼ି, ଆଉ ବଡ଼ ମାଛ ରହୁଛି, ଚୁନା ମାଛ ରହୁଛି, ବହୁତ ପ୍ରକାର ଅଣ୍ଡା କରି ମସଲା। ଏଇଟା ହେଉଛି ଆମର IT market, high school ପାଖ। ଆଉ ମୋର ଦିନ 3ଟାରୁ ଷ୍ଟଲ୍ ଲାଗେ, ରାତି 11। ମୁଁ ଜଣେ designer, beautician plus medical student. ମୁଁ ଢେଙ୍କାନାଳରେ କରୁଥିଲି DMLT। ମୋତେ ବି ଜବ୍ ବ୍ଲଡ଼ ବ୍ୟାଙ୍କରେ ମିଳିଥିଲା, ଫିର୍ ବି ମୁଁ ଛାଡ଼ିଦେଲି। ମୁଁ କାହା କତିରେ ମୁଣ୍ଡ ନୁଏଁଇବାକୁ ପସନ୍ଦ କରେନି।
ନାରୀ ଯେତେବେଳେ ନାରୀଟିଏ କିଛି ବି କରିବାକୁ ଚାହେଁ, ତା ଜୀବନରେ କିଛି ବି ସମସ୍ୟା ଦେଖିଥାଏ, ସବୁବେଳେ ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଆଗଭରା ହେଇ ଆସିଥାଏ। ତ ଆଜି ଆମେ ଏମିତି ଜଣେ ନାରୀ କଥା କହୁଛୁ, ଏମିତି ଜଣେ ମହିଳାଙ୍କ କଥା କହିବୁ, ଯିଏକି ଜଣେ ବ୍ୟୁଟିସିଆନ, ଜଣେ ମେଡିକାଲ ଷ୍ଟୁଡେଣ୍ଟ, ଏପରି ଅନେକ କିଛି ଟ୍ୟାଲେଣ୍ଟ ମଧ୍ୟ ତାଙ୍କ ପାଖରେ ରହିଛି। କିନ୍ତୁ ତାଙ୍କର ଗୋଟିଏ ରୁଲ୍ କି ସିଏ କାହା ଅଣ୍ଡରରେ ରହିକି କାମ କରିବାକୁ ପସନ୍ଦ କରନ୍ତି ନାହିଁ, ନିଜ ହାତରେ ନିଜେ କୁରାଢ଼ି ଧରିବାକୁ ପସନ୍ଦ କରନ୍ତି। ଯୋଉ କାରଣ ପାଇଁ ସିଏ ଆଜି ନୟାପଲ୍ଲୀରେ ରୋଡ ସାଇଡରେ ପକୋଡ଼ାର ଗୋଟେ ଷ୍ଟଲ୍ ଲଗେଇଛନ୍ତି। ନିଜ ହାତରେ ଖଡ଼ିକା ଆଉ କଡ଼େଇ ଧରିକି ସମସ୍ତଙ୍କୁ ନିଜ ହାତ ତିଆରି ପକୋଡ଼ା ଖାଇବା ପାଇଁ ଦଉଛନ୍ତି। ତେବେ କାହିଁକି ସିଏ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହୋଇ ମଧ୍ୟ, ଜଣେ ବ୍ୟୁଟିସିଆନ ହେଇ ମଧ୍ୟ ଆଜି ଗ୍ୟାସ୍ ସାମ୍ନାରେ ଛିଡ଼ା ହେଇକି ସମସ୍ତଙ୍କୁ ପକୋଡ଼ା ଆଉ ଖାଇବାକୁ ଦଉଛନ୍ତି, ସେ ବିଷୟରେ ଆମେ ଜାଣିବା। ଆମ ସହିତ ସରୋଜିନୀ ମ୍ୟାଡାମ ଅଛନ୍ତି। ମ୍ୟାଡାମ ନମସ୍କାର, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ।
ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗ୍ୟାସ୍ ପାଖରେ ରହିକି ଏତେ ସୁନ୍ଦରତା କେମିତି?
ହେଲେ ବି ମଣିଷ ଯେତେ ସୁନ୍ଦର ହୁଏ ନା, ସେଥିରେ କିଛି ମୂଲ୍ୟ ନଥାଏ। ମୁଁ ଜାଣିବାରେ ହୃଦୟ ସେତିକି ସୁନ୍ଦର ହେବା ଦରକାର, ସମସ୍ତେ ସମସ୍ତଙ୍କୁ ଚିହ୍ନିବା ଦରକାର।
ମ୍ୟାମ୍, ଯଦି ଆମେ ଜାଣିବା ପାଇଁ ଚାହିଁବୁ, ଆପଣ କଣ କରୁଥିଲେ ଆଗରୁ ଆଉ?
ମୁଁ ଜଣେ designer, beautician plus medical student. ମୁଁ ଢେଙ୍କାନାଳରେ କରୁଥିଲି DMLT। ମୋତେ ବି ଜବ୍ ବ୍ଲଡ଼ ବ୍ୟାଙ୍କରେ ମିଳିଥିଲା, ଫିର୍ ବି ମୁଁ ଛାଡ଼ିଦେଲି। ମୋର ମା ବାପାଙ୍କ ଦେହ ଖରାପ ହେଲା, ତ ମୋ ମା ବାପାଙ୍କୁ ଛାଡ଼ିକି ରହିପାରିବିନି, ସେଥିପାଇଁ।
ଆପଣ କହିଲେ କି ଆପଣଙ୍କ ଜବ୍ର ବି ମଧ୍ୟ ଅଫର ଆସିଛି, କିନ୍ତୁ ଆପଣ ଜବ୍ ନ କରିକି ଗୋଟେ ପକୋଡ଼ା ଷ୍ଟଲ୍ କରିବା ପାଇଁ କାହିଁକି ଭାବିଲେ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଜବ୍ କରିବାକୁ ଏଥିପାଇଁ ଚାହିଁଲିନି, ମାନେ ମୁଁ କାହା କତିରେ ମୁଣ୍ଡ ନୁଏଁଇବାକୁ ପସନ୍ଦ କରେନି। ତ ମାସେ ୱେଟ୍ କରିବି, ଟଙ୍କା 10,000 20,000 କି 5,000 ଆସିବ କି 50,000 ଆସିବ, ମୁଁ ଡେଲି କମାଇବାକୁ ପସନ୍ଦ କରେ, ବୁଝିଲେ।
ଷ୍ଟଲ୍, ଖାଇବା ଷ୍ଟଲ୍ କାହିଁକି ଭାବିଲେ? ଆଉ ମଧ୍ୟ ବହୁତ ଅନେକ
ଅଛି, ମୋର ପାର୍ଲର ଅଛି, ଟେଲର ମଧ୍ୟ ଅଛି, ତଥାପି ମୋତେ ପଇସା ଦରକାର। ମୋର ଫ୍ୟାମିଲି, ମୋର ମା ଦେହ ଖରାପ, ବାବା ଦେହ ଖରାପ ହେଲା, ଏମିତି କିଛି ପଇସା କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର ଅଛି, ସେଥିପାଇଁ। କିନ୍ତୁ ମୋର ହବି ରୋଷେଇ, ମୋତେ ଭଲ ଲାଗେ, ଯେଉଁଥିପାଇଁ ଅନ୍ୟମାନଙ୍କୁ ମାନେ ଖାଇବାକୁ ଦେବାକୁ ଏସବୁ ମୋତେ ଖୁସି ଲାଗେ।
ମ୍ୟାମ୍, ବାହାଘର
ହଁ, ହେଇଗଲାଣି ଗୋଟେ ବର୍ଷ ଏବଭ।
ଷ୍ଟଲ୍ କେବେଠାରୁ ଲଗେଇଲେଣି?
2 ବର୍ଷ ହେଲା ଲଗେଇଲେଣି।
ଏକା କରୁଛନ୍ତି ନା କାହାର ସହାୟତାରେ?
ମୁଁ ସବୁକିଛି ଏକା ଟ୍ୟାକେଲ୍ କରିପାରିବି, ମୋତେ କାହାର ସାହାଯ୍ୟ ଦରକାର ନାହିଁ। ମଣିଷ ଯଦି କାହାର ସାହାଯ୍ୟ ନେବ ନା, ସେ ଦିନକୁ ଦିନ ଦୁର୍ବଳ ହେଇଯିବ, କିନ୍ତୁ ମୁଁ ଦୁର୍ବଳ ହେବାକୁ ଚାହେଁନି। ମୋ ବାପା ମା ମୋତେ ସେଇଭଳି ଲେଡି ଡନ୍ ଭଳି ଗଢ଼ିଛନ୍ତି। ମୋ ବାବା ମା କେବେ ଝିଅ ଭାବନ୍ତିନି, ପୁଅ ଭାବନ୍ତି। କିନ୍ତୁ ମୁଁ ଭାବେ ମୁଁ କ'ଣ କରିପାରୁଛି, ମୁଁ କେତେ ଦୂର ଟ୍ୟାଲେଣ୍ଟେଡ଼, ମୋ ଟ୍ୟାଲେଣ୍ଟ ମୁଁ ଦେଖେଇବାକୁ ଚାହେଁ।
ମ୍ୟାମ୍, ଯେତେବେଳେ ଆପଣ ଜଣେ ବ୍ୟୁଟିସିଆନ, ସଜ ହବାକୁ ମଧ୍ୟ ପସନ୍ଦ ଥିବ, ଅନ୍ୟମାନଙ୍କୁ ସଜ କରିବାକୁ ମଧ୍ୟ ପସନ୍ଦ ଥିବ। ଗ୍ୟାସ୍
କେତେ ଅସୁନ୍ଦରୀ କି ଆମେ ସୁନ୍ଦରୀ କରିଛୁ, କରୁଛୁ ମଧ୍ୟ।
ଏଠି ଆଜି ଗ୍ୟାସ୍ ସାମ୍ନାରେ ଛିଡ଼ା ହେଇଛନ୍ତି, କୁହନ୍ତି ଯେ ଗ୍ୟାସ୍
କିଛି ଲାଗୁନି ମ୍ୟାମ୍, କିଛି ଲାଗୁନି। ପରିସ୍ଥିତି ଆଉ ଯାହା ହଉନା କାହିଁକି ମ୍ୟାଡ଼ାମ୍, କିନ୍ତୁ କିଛି ତ କରିବାକୁ ପଡ଼ିବ ନା। କିନ୍ତୁ ମୁଁ ବି ଚାହୁଁଛି ସବୁ ନାରୀ ଯେଉଁ ମାନେ ଏମିତି ଏମିତି ନାରୀ କିଛି ଖରାପ ରାସ୍ତା ବାଛି ନେଉଛନ୍ତି, ପଳଉଛନ୍ତି, ଘର ଛାଡ଼ି ଦେଉଛନ୍ତି, ସ୍ୱାମୀ ଛାଡ଼ି ଦେଉଛନ୍ତି, ଛୁଆ ଛାଡ଼ି ଦେଉଛନ୍ତି, ମୁଁ ସେଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ନିଜେ କିଛି କରନ୍ତୁ। ବଞ୍ଚିବାର ରାସ୍ତା ବହୁତ ଅଛି, ତାହା ବିକଳ୍ପ ରାସ୍ତା ନୁହଁ, ପଳେଇ ଯିବା, ମରିଯିବା, ଛାଡ଼ିଦେବା ଏ ନୁହଁ। ମୁଁ ବହୁତ ହେଡଷ୍ଟ୍ରଙ୍ଗ। ମୋତେ ଜୀବନରେ ମୁଁ ହାରିବା ଶିଖିନି, କିନ୍ତୁ
ଏତେ ଷ୍ଟ୍ରଙ୍ଗ କେମିତି ହେଲେ? ପରିସ୍ଥିତିକୁ ବନେଇ ଦେଇକି?
ନା, ମୁଁ ଆରମ୍ଭରୁ ମୁଁ ମୋ ଲାଇଫରେ ନିଜେ ସିଂହରେ ନିଜେ ମାଟି ଖୋଳେ, ନିଜ ଦେହରେ ବୋଳେ। ମୁଁ କାହାର ସାହାଯ୍ୟ ନେବାକୁ ପସନ୍ଦ କରେନି। କିନ୍ତୁ କଷ୍ଟ ଲାଗୁଛି କ'ଣ, ମୁଁ ସବୁବେଳେ ଦେଖନ୍ତୁ, ବାପା ମାଆଙ୍କର ଋଣ ତ ଜୀବନରେ କିଏ ଶୁଝି ପାରିବନି। ମୁଁ ଭାବିଲି ଝିଅ ହିସାବରେ କିଛି ଋଣ ଶୁଝିବି ମୋ ମା ବାପାଙ୍କର, ସେଥିପାଇଁ ମୁଁ ସବୁବେଳେ ସଂଘର୍ଷ କରୁଛି। ଆଉ ମୋ ମା ବାପାଙ୍କର ଯାହା ବି ହେଲେ ମୁଁ ସବୁବେଳେ ସେମାନଙ୍କୁ ଦେଖୁଛି।
କ'ଣ ଷ୍ଟଲ୍ ଲଗେଇଛନ୍ତି, କ'ଣ ଖାଇବା ଏଠି ଆଭେଲେବୁଲ ରହୁଛି?
ମୋର ରହୁଛି ଚିକେନ ପକୋଡ଼ା, ଅଣ୍ଡା ଚପ୍, ଅଣ୍ଡା ସିଝା, ତାପରେ ଚୁଙ୍ଗୁଡ଼ି, ମଟନ୍ ମିକ୍ସ, ଆଉ କରାଟ କଲିଜା କଷା, ଆଉ ଝାଲ ଚୁଙ୍ଗୁଡ଼ି, ଆଉ ବଡ଼ ମାଛ ରହୁଛି, ଚୁନା ମାଛ ରହୁଛି, ବହୁତ ପ୍ରକାର ଅଣ୍ଡା କରି ମସଲା।
କେତେ ପ୍ରାଇସ୍ ରହୁଛି ମ୍ୟାମ୍?
ହଁ, 40 50 ସେମିତି ଆଉ।
40 50 ଚୁଙ୍ଗୁଡ଼ି, ମଟନ୍ ସବୁ ଆସିଯାଉଛି। କାହିଁକି ଏତେ କମ୍ରେ ଦେବା ପାଇଁ ଭାବୁଛନ୍ତି?
କମରେ ଶୁଣନ୍ତୁ, ପଇସାଟା ସବୁବେଳେ ଆସିବ, କିନ୍ତୁ ଜଣେ କଷ୍ଟମର ପଳେଇଲେ ନା ସେ ଆଉ ଫେରିବନି। କିନ୍ତୁ ମୋତେ ଦରକାର କଷ୍ଟମର। ବେପାର ବ୍ୟବହାର, ଯଦି ବ୍ୟବହାର ଭଲ ଅଛି ନା ସମସ୍ତେ ଆସିବେ, କିନ୍ତୁ ମୋତେ କଷ୍ଟମର ଦରକାର। ଯଦି ମୁଁ 50 ଟଙ୍କାରେ ଦେଇଥିବି ମଟନ୍, କାଲି ଆଉ 5ଟା କଷ୍ଟମର ଆସିବେ। ମୁଁ ଯଦି ପଇସା ଲୋଭରେ 80 ଟଙ୍କା କରିଦେବି, ଲୋକ ଆସିବେ କି? ଆସିବେନି। ମୋତେ କିନ୍ତୁ ଲୋକ ଦରକାର, ମୋତେ ସ୍ନେହ, ମମତା, ଭଲ ପାଇବା ସବୁ କିଛି ଦରକାର, ଯେଉଁଟାକି ଲାଇଫରେ ମୁଁ କେତେ ସାରା ଚାହେଁ।
ଜବ୍ ଛାଡ଼ିକି ଆପଣ ଆସିକି ଆଜି ଷ୍ଟଲ୍ ଲଗେଇଛନ୍ତି ରାସ୍ତା କଡ଼ରେ, ତ କ'ଣ ସେଥିରୁ ଭାବୁଛନ୍ତି ବେନିଫିଟ୍ ମିଳୁଛି ଆପଣଙ୍କୁ?
ନାଇଁ, ସବୁ କିଛି ଠିକ୍ ଅଛି, ମୋତେ କିଛି ପ୍ରୋବ୍ଲେମ୍ ହେଉନି ମ୍ୟାଡ଼ାମ୍, କିନ୍ତୁ କରିବି ଆଉ ଲାଇଫରେ ସଂଘର୍ଷ କରିବି।
କେତେ ସଂଘର୍ଷ ଦେଖିକି ଏ ଷ୍ଟେଜରେ ଆସିଛନ୍ତି?
ମୁଁ ତ ଜୀବନ ଯାକ ସଂଘର୍ଷ ମ୍ୟାଡ଼ାମ୍ ଦେଖୁଛି, ଦୁନିଆରେ କ'ଣ ଚାଲୁଛି ଆମେ ଦେଖୁନୁ? ଦେଖୁଛୁ, କିନ୍ତୁ ମୁଁ ସେଇଭଳି ନୁହଁ। ମୁଁ ସଂଘର୍ଷ କରି ବଞ୍ଚିବାକୁ ଚାହେଁ। ଲୋକ କହିବେ ଯାହା ହଉ ସଂଘର୍ଷମୟ ଜୀବନ, ଗୋଟେ ଝିଅ ବହୁତ ସଂଘର୍ଷ କରି ବଞ୍ଚିଛି। ଏ ହେଉଛି କଥା।
ଏ ସଂଘର୍ଷର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ଆଜ୍ଞା,
ଏ ସଂଘର୍ଷର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
କାହାକୁ ଦେବି, କାହାକୁ ଦୋଷ ଦେବି କି କାହାକୁ କହିବି? ଜୀବନରେ କେତେ କଷ୍ଟ ଦୁଃଖ ଥିଲେ ବି ମଣିଷ ଚାହିଁଲେ କହିପାରୁନି। ଏମିତି ମୋ ଲାଇଫରେ ବି କିଛି କଷ୍ଟ ଅଛି, ମୁଁ ଯୋଉଠି କହିପାରୁନି, ସେମିତି ଆଉ ବହୁତ ଅଛି। କିନ୍ତୁ ମୋ ଷ୍ଟ୍ରଙ୍ଗନେସ୍ ମୋ ମା, ମୋ ବାପା ମୋତେ ସବୁବେଳେ ଜିତିବାକୁ ଦେଇଛନ୍ତି। କେବେ ଦିନେ ଭୁବନେଶ୍ୱରରେ ମୋତେ ଛାଡ଼ିଛନ୍ତି, ପିଲାରୁ ଜନ୍ମ ହେଇଛି ଏଇଠି, କିନ୍ତୁ କେବେ ମୋତେ ସନ୍ଦେହ କରିନାହାନ୍ତି, କେବେ ବି ମୋତେ ଖୋଜି ନାହାନ୍ତି, କେବେ ବି ମୋତେ। ସିଏ କହିଛନ୍ତି ଆମେ ଲେଡି ଡନ୍ ଛାଡ଼ିଛୁ, ସେ ମାର୍କେଟରେ ଘାଣ୍ଟିବ।
ନୟାପଲ୍ଲୀରେ ଲେଡି ଷ୍ଟଲ୍ ଲାଗିଛି।
ଶୁଣନ୍ତୁ, ଭୁଲ ଥିଲେ 10 ଥର ମୁଣ୍ଡ ନୁଆଇବି, ଆଉ ଭୁଲ ନାହିଁ ନା ଥରେ ବି ମୁଣ୍ଡ ନୁଆଇବିନି। ଭୁଲ ଅଛି ଜିଭ ଲଗେଇ ପାଦ ସଫା କରିଦେବି, ଭୁଲ ନାହିଁ ମରିଗଲେ ବି ଛାଡ଼ିବିନି, ମାରାଣ କେବେ ବି ଛାଡ଼ିବିନି, ତଳେ ପକେଇକି ମାରିବି ବ୍ଲଡ଼ ବାହାରିଲା ଯାକେ। କିନ୍ତୁ ଭୁଲ ଅଛି ଯଦି ତା ଘରେ ବାସନ ମାଜିଦେବି, ଆଉ ଭୁଲ ନାହିଁ ଛାଡ଼ିବି। ଏମିତି ମୋ ସଂଘର୍ଷ।
ତାହେଲେ ଆମେ କହିପାରିବା ଏ ଷ୍ଟଲ୍ ଆଜି ଯୋଉ ଲାଗିଛି ସେଇ ସଂଘର୍ଷର କିଛି ରେଜଲ୍ଟ?
ସଂଘର୍ଷ ମାନେ କ'ଣ, ମୁଁ ତ ଜବ୍ ମିଳିଥିଲା, ମୁଁ ଏଥିପାଇଁ ଜବ୍, ମୋ ବାପାଙ୍କର ସେଇ ଟାଇମ୍ରେ କିଡ଼ନୀ ଖରାପ ହେଲା, ବାପା ରିଟାୟାର୍ଡ଼ ହେଇଗଲେ, ବାପା ପଳେଇ ଆସିଲେ। ବାବା ଭାବିଲେ ମୁଁ କେମିତି ଏକା ରହିବି, ସେଥିପାଇଁ ବାପା ଯେତେବେଳେ ପଳେଇ ଆସିଲେ ମୋତେ ବି ଇଚ୍ଛା ହେଲା ପଳେଇ ଆସିବାକୁ, ମୁଁ ପଳେଇ ଆସିଲି। ତାପରେ ଭୁବନେଶ୍ୱର ରହିଲି। ତାପରେ ମୋର ଭଉଣୀ, ସାନ ଭଉଣୀକି ବିୟୁଟିସିଆନ୍ କରେଇଲି, ସିଏ ବି ଗୋଟେ ପାର୍ଲର କଲା, ମୁଁ ବି ଗୋଟେ ପାର୍ଲର କଲି, ଟେଲର ବୁଟିକ୍ କଲି, ସବୁ କଲି। କିନ୍ତୁ କଲା ପରେ ବି ମୋତେ ଇଚ୍ଛା ହେଲା ନା ଆଉ ଟିକେ ପଇସା ଦରକାର, ଆଉ ଟିକେ ସଂଘର୍ଷ କରିବା।
ପଇସାର ମହତ୍ଵ କେତେ ଅଛି ଜୀବନରେ?
ବହୁତ। ଯାହା ପାଖରେ ପଇସା ନାହିଁ ନା ତା ଜୀବନର ମୂଲ୍ୟ ନାହିଁ ମ୍ୟାମ୍, କିନ୍ତୁ ଯାହା ହାତରେ ଗଦା ଗଦା ପଇସା ଅଛି ନା ସେ ଗରିବ ଲୋକକୁ ଚିହ୍ନୁନି।
ଆପଣ ଯେତେବେଳେ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, ଆପଣ କିଛି କହୁନାହାନ୍ତି? ଆପଣ ଏତେ ସୁନ୍ଦର, ଆପଣ ଏଠି କେମିତି କଣ ଷ୍ଟଲ୍
ହଁ, କହୁଛନ୍ତି ମ୍ୟାଡ଼ାମ୍ ଏତେ ସୁନ୍ଦର କାହିଁକି ଫୁଟପାଥରେ ଦୋକାନ କରିଛ, ଏ କରିଛ। କ'ଣ କହିବି ଆଉ? ଯା ଶୁଣନ୍ତୁ ମ୍ୟାଡ଼ାମ୍, ଦୁଃଖ ବହୁତ ଲାଗୁଛି, ଏତେ ଦୁଃଖ ଲାଗୁଛି। ମୁଁ ଯଦି ଥପାଇ ଲୁହ ଗଡ଼େଇ ଦେବି ନା, ମୁଁ ମୋ ନିଜ ଭିତରୁ ଦୁର୍ବଳ ହେଇଯିବି।
ମୋତେ କହିଲେ କାଲି ଆଉ ଖୋଲିବାକୁ ଇଚ୍ଛା ହବନି। ମୁଁ ଭାବିବି ନା ଲୋକ କହୁଛନ୍ତି ସୁନ୍ଦରୀ ତ ହଉ କୁହନ୍ତୁ, କିନ୍ତୁ ମୁଁ ନିଜକୁ ଷ୍ଟ୍ରଙ୍ଗ କରିଦେଉଛି ସେମିତି।
ଆଗକୁ କଣ ପ୍ଲାନିଂ ଅଛି?
ଆଗକୁ ପ୍ଲାନିଂ ତ ମୋ ଲାଇଫରେ ବହୁତ କିଛି ଅଛି, କରିବି ଆଉ।
ତ ଏଇ ଲାଇନରେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି ନା କିଛି ଅଲଗା ଅଛି?
ମୁଁ କେତେବେଳେ କ'ଣ କରିବି ତାର ଠିକଣା ନାହିଁ। ମୋର ଏଇ ଲାଇନ୍, ମୋତେ ଗୋଟେ ହୋଟେଲ କରିବା କି ରେଷ୍ଟୁରାଣ୍ଟ କରିବା ମୋର ପସନ୍ଦ, କିନ୍ତୁ କରିବି ନିଶ୍ଚୟ। ମୁଁ ଯେଉଁଟା କହେ ସେଇଟା କରେ, କରିବି।
କଷ୍ଟମର ମାନେ ଯୋଉ ଆପଣଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ସର୍ଭିସ ଆପଣ କେମିତି ଦଉଛନ୍ତି, ଖାଇବା କେମିତି ଦଉଛନ୍ତି, କ୍ୱାଣ୍ଟିଟି କେମିତି ରହୁଛି,
ବହୁତ ଭଲ। 6 ପିସ୍ ଜାଗାରେ 8 ପିସ୍ ଦେଉଛି କି 7 ପିସ୍ ଦେଉଛି, କଷ୍ଟମର ଖୁସି, ବହୁତ ଖୁସି।
ଟେଷ୍ଟ ରହୁଛି?
ହଁ ଅଛି।
ତେବେ କେବେ ରିଗ୍ରେଟ ଫିଲ୍ କରିନାହାନ୍ତି ଏ କାମ କରିବା?
ନା, ମୁଁ ତ ଏକା ଏକା ସବୁ ବନଉଛି, କହିଲି ବା ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ଜୀବନରେ ହାରିବା ଶିଖିନି ମ୍ୟାମ୍। କଷ୍ଟ ମୋ ବାପା ବୋଉ ବହୁତ ଷ୍ଟ୍ରଙ୍ଗ କରିଛନ୍ତି ମୋତେ।
ବାପା ମା ବୋଉଙ୍କୁ କଣ କହିବା ପାଇଁ ଚାହିଁବେ?
ବାପା ମାଆଙ୍କୁ ମୁଁ ଚାହିଁବି ସବୁବେଳେ ମୋ ମା ବାପା ସେମିତି ବଞ୍ଚିଥାନ୍ତୁ। ଆଉ ମୋ ମା ବାପାଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ମା ବାପା କ'ଣ କହିବି କ'ଣ, ମା ମା, ବାପା ବାପା ହେଲା।
କେବେ ମନରେ ଭୟ ଆସିନି ଏ କାମ କରିବା ପାଇଁ?
ମ୍ୟାଡ଼ାମ, ମୁଁ ରାତି 12ରେ ଯାଉଛି, ମୋତେ କିଏ ଫଲୋ କରିକି ଗଲା କି ଗୋଡ଼େଇକି ଗଲା, ମୁଁ ଗାଡ଼ି ରଖିବି, ପଚାରିବି ଏତେ ବାଟ କାହିଁକି ଆଇଛି। ଏବେ ବି 15 ଦିନ ତଳେ ମୋତେ ଜଣେ ଫଲୋ କରିଗଲା, ମୁଁ ଗେଟ୍ ଯାଇ ମୁଁ ତାକୁ ପଚାରିଲି, ଭାଇ ହର୍ଣ୍ଣଟା ମାରୁଛ କ'ଣ ପାଇଁ? କିଛି କହିଲାନି। ମୁଁ ଗାଡ଼ି ରଖିଲି, ଗଲି। ମୁଁ କହିଲି ଯଦି ଦମ୍ ଅଛି, ଯଦି ପ୍ରକୃତ ପୁରୁଷ ହବ, ମୋତେ ଖାଲି ଟଚ୍ କରିଦେ, ଆଉ ସେତିକି ଯଦି ନ କରିପାରିବ ଯାଅ। କହିଲେ ନାଇଁ ମ୍ୟାଡ଼ାମ, ଆପଣଙ୍କ ନମ୍ବର ଟିକେ ଚାହୁଁଥିଲି। ମୁଁ କହିଲି କାଇଁ ନମ୍ବର କ'ଣ କରିବ? ଏମିତି ପଳେଇଲା। ଆଉ ବହୁତ ମୋତେ ଫଲୋ ମାନେ ଭାବନ୍ତି ପଇସା ପତ୍ର ନେଇଯାଉଛି କ'ଣ, ଫଲୋ କରନ୍ତି, କିନ୍ତୁ ମୁଁ ଡରେନି। ଶୁଣ, ମୋର ଯଦି କାହା ହାତରେ ଲେଖା ହେଇଛି ମରିବା ନା, ମୁଁ ନିଶ୍ଚୟ ମରିବି। ଯଦି ଭଗବାନ ଚାହିଁବେ ନା ମୋର ବଞ୍ଚିବା, ମୋତେ କେହି ମାରିପାରିବେନି। ମୁଁ ସତ ନ୍ୟାୟ ଧର୍ମରେ ଅଛି, ମୋତେ କେହି ବି ଛୁଇଁ ପାରିବେନି।
ତେବେ କୋଉଠି ମ୍ୟାମ୍ ଲୋକେସନଟା କଣ ରହିଛି, କୋଉ ଟାଇମରୁ କୋଉ ଟାଇମ ପର୍ଯ୍ୟନ୍ତ ଖୋଲା ରହୁଛି?
ଏଇଟା ହେଉଛି ଆମର ID market high school ପାଖ। ଆଉ ମୋର ଦିନ 3ଟାରୁ ଷ୍ଟଲ୍ ଲାଗେ, ରାତି 11।
ଦର୍ଶକ ସରି କଷ୍ଟମର ହଉଛନ୍ତି କେତେ କଷ୍ଟମର
ହଁ, ବହୁତ ହେଉଛି।
ସବୁ ଏକା ହ୍ୟାଣ୍ଡେଲ କରୁଛନ୍ତି?
ହଁ,
ଦର୍ଶକଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ଏତିକି ଅନୁରୋଧ କରିବି, ଆପଣମାନଙ୍କର ଗୋଟେ ଭଉଣୀ ଯେହେତୁ ଷ୍ଟଲ୍ଟା କରିଛି, ଆପଣମାନେ ଆସନ୍ତୁ, ବହୁତ ଭେରାଇଟି ଅଛି, ଖାଆନ୍ତୁ ଆଉ ଖୁସି ହେଇ ଯାଆନ୍ତୁ।
ଭାବରେ ଯେମିତିକି ଆମେ ସରୋଜିନୀ ମ୍ୟାଡାମଙ୍କ ସହିତ କଥା ହଉଥିଲେ, ଆଇଡି ମାର୍କେଟର ରୋଡ ସାଇଡରେ ଗୋଟେ ଷ୍ଟଲ ଖୋଲିଛନ୍ତି ଯୋଉଠିକି ସବୁ ଭେରାଇଟିର ନନଭେଜ ଆଇଟମ ମିଳିଯାଉଛି। ଚିକେନ ପକୋଡାରୁ ନେଇକି ମଟନ ଚପ୍, ମଟନ ପକୋଡା, ଅଣ୍ଡା ଚିଙ୍ଗୁଡି, ମଟନର ଭେରାଇଟି ସବୁ ଜିନିଷ ମିଳିଯାଉଛି। ଆଉ ତା ବି ପୁଣି ବହୁତ କମ ପ୍ରାଇସରେ ସେ ଦଉଛନ୍ତି, ଯୋଉଟାକି ଆଫୋର୍ଡେବଲ, ବହୁତ ଫ୍ରେଣ୍ଡଲି ପ୍ରାଇସରେ ସବୁ ଜିନିଷର କ୍ୱାଣ୍ଟିଟି ସହିତ କ୍ୱାଲିଟି ମଧ୍ୟ ସେ ଯୋଗାଇ ଦଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ତାଙ୍କ ଭିତରେ ଗୋଟେ ଭଲ ଗୁଣ ରହିଲା ଯେ ସିଏ ସବୁବେଳେ ପଜିଟିଭ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଜବ୍ ସିଏ ଛାଡିଛନ୍ତି, ଜଣେ ବ୍ୟୁଟିସିଆନ, ଜଣେ ମେଡିକାଲ ଷ୍ଟୁଡେଣ୍ଟ, କିନ୍ତୁ ବାପା ମାଙ୍କ ସଂଘର୍ଷକୁ କମ କରିବା ପାଇଁ, ବାପା ମାଙ୍କ କଷ୍ଟକୁ କମ କରିବା ପାଇଁ ସିଏ ଆଜି ରାସ୍ତା କଡ଼ରେ ଖାଇବା ଷ୍ଟଲ ଖୋଲିଛନ୍ତି, ଲୋକମାନଙ୍କୁ ଭେରାଇଟି ଭେରାଇଟି ଖାଇବା ବନେଇକି ଦଉଛନ୍ତି। ତେବେ ଆଜିର ଏ କାହାଣୀ ଥିଲା ସରୋଜିନୀ ମ୍ୟାଡାମଙ୍କର, ଯିଏ ଜଣେ ବ୍ୟୁଟିସିଆନ ଆଉ ବର୍ତ୍ତମାନ ସେ ଜଣେ ଷ୍ଟଲର ଓନର ମଧ୍ୟ ସାଜିଛନ୍ତି। ବହୁତ ଟେଷ୍ଟି ଟେଷ୍ଟି ଖାଇବା ମଧ୍ୟ ସମସ୍ତଙ୍କୁ ଦଉଛନ୍ତି। ତେବେ ଯଦି ଆପଣ ସରୋଜିନୀ ମ୍ୟାଡାମଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କାହିଁକିନା ସେ ବହୁତ ସୁନ୍ଦର ସୁନ୍ଦର ମୋଟିଭେସନ ବହୁତ ହିଁ ତାଙ୍କ ଭିତରେ ଭରିକି ରହିଛି, ବହୁତ ପଜିଟିଭ ଭାଇବ ସହିତ ସେ ଆଜି ଛିଡା ହେଇଛନ୍ତି, ନିଜ ସଂଘର୍ଷର ଜୀବନର ସଂଘର୍ଷର କାହାଣୀ ସେ ଦେଖୁଛନ୍ତି ଆଉ ଗଢୁଛନ୍ତି ଆଗାମୀ ଭବିଷ୍ୟତକୁ ମଧ୍ୟ ନେଇକି। ଯେମିତିକି ମ୍ୟାଡାମ କହିଲେ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ତାଙ୍କ ଷ୍ଟଲ ଖୋଲା ରହୁଛି, ଯୋଉଟାକି ଆମର ଆଇଡି ମାର୍କେଟର ହାଇସ୍କୁଲ ସାଇଡରେ ହିଁ ତାଙ୍କ ଷ୍ଟଲ ରହିଛି। ତେବେ ଯଦି ଆପଣ ଭଲ ଭଲ ଖାଇବା ଖାଇବା ପାଇଁ ଚାହୁଁଛନ୍ତି ଆଉ ଆଫୋର୍ଡେବଲ ବହୁତ ଫ୍ରେଣ୍ଡଲି ବଜେଟ ଭିତରେ ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ତେବେ ଥରଟେ ଆସିକି ସରୋଜିନୀ ମ୍ୟାଡାମଙ୍କର ଏଇ ଷ୍ଟଲକୁ ଆସନ୍ତୁ ଆଉ ଭିଜିଟ କରନ୍ତୁ ଆଉ ବହୁତ ଭଲ ଭଲ ଖାଇବା ମଧ୍ୟ ଖାଆନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।